ମହୋଦୟ ଯୋଗେନ୍ଦ୍ର ବାବୁ ଆପଣମାନଙ୍କୁ ଯାହା ସନ୍ଦେଶ ଦଉଛନ୍ତି, ଆପଣମାନେ ନୀରବତା ସହିତ ରକ୍ଷା କରିକି ତାକୁ ଗ୍ରହଣ ସହିତ ଶୁଣନ୍ତୁ।
ଦୟାକରି ଏପଟେ ମଧ୍ୟ ଯୋଉ ପୁରୁଷ ଭାଇମାନେ ଅଛନ୍ତି, ସମସ୍ତେ ସେପଟକୁ ଯାଆନ୍ତୁ। ଏପଟୁ ସମସ୍ତେ ଯାଆନ୍ତୁ। ଯୋଉମାନେ ମା ମାନେ ଏଠି ଛାଇରେ ବସୁଛନ୍ତି, ଯାଆନ୍ତୁ ସେପଟକୁ। ଆପଣ ତ ବସ ବସ ବୋଲି କହିବାକୁ ସମୟ ଯିବ, ଆମେ ସଠିକ ଆଲୋଚନା କରିବା କେତେବେଳେ? ଦୟାକରି ଯୋଉମାନେ ଅଛନ୍ତି ସେପଟ ପାଖରେ ମଧ୍ୟ ସମସ୍ତେ ରୋଡ ଉପରେ ଆସନ୍ତୁ। ଏପଟେ ସେପଟେ ହୁଅନ୍ତୁନି। ସିଆଡେ ମଧ୍ୟ, ସେପଟେ ମଧ୍ୟ ମା ମାନେ ଆହୁରି ଅଛନ୍ତି। ସେ ଦୂରକୁ ଆପଣମାନେ କିଛି ବୁଝିପାରୁନାହାନ୍ତି ନା କଣ ମା ମାନେ? ଦୟାକରି ମା ମାନେ, ଭଉଣୀ ମାନେ, ଭାଇ ମାନେ ଯୋଉମାନେ ଅଛନ୍ତି, ମୁଁ ଯୋପଟକୁ ହାତ ଦେଖାଉଛି ସେ ଶୂନ୍ୟ ସ୍ଥାନକୁ ପୂରଣ କରନ୍ତୁ। ବାର ବାର କହିଲେ କେହି ବୁଝୁନାହାନ୍ତି କାହିଁକି?
ଯୋଉ ଜାଗା ଗୁଡା ଫାଙ୍କା।
ମା ମାନେ, ଆପଣମାନେ ସାରା ଓଡ଼ିଶାର ସମସ୍ତ ସରକାରୀ ବିଦ୍ୟାଳୟ ଯାହାକି ଗ୍ରାମାଞ୍ଚଳରେ ଅଛି, ଶିକ୍ଷା ବିକାଶର ଭିତ୍ତିଭୂମି, ମୂଳଦୁଆ, ସେଇଥିରେ ଦୀର୍ଘ ଅନ୍ନେ ଆପଣମାନେ ନିଜର କଠିନ ପରିଶ୍ରମ କରିକି ସରକାରଙ୍କ ତରଫରୁ ସମାଜର ସମସ୍ତ ଚଳନ୍ତି ଠାକୁରଙ୍କୁ ମାତ୍ର 60 ଟଙ୍କା ବିନିମୟରେ ସେ ମା ମାନଙ୍କର ଏ ଉତ୍ସର୍ଗ ସେବା ପାଇକି ମୁଁ ଆପଣମାନଙ୍କର ବଡ ଭାଇ ହିସାବରେ, ମୁଖ୍ୟ ଭାବେ, ଆପଣମାନେ ନେତା ନୁହେଁ କି ସଭାପତି କହିନି, ଆପଣମାନେ ପରିବାରର ମୁଖ୍ୟ ହିସାବରେ। ସାମାଜିକ ନ୍ୟାୟ କଣ 60 ଟଙ୍କାରେ ଗଣିତ କରାଯାଇପାରିବ କି? ଖାଦ୍ୟ, ବସ୍ତ୍ର, ବାସଗୃହର ପରିଚାଳନା ପାଇଁକି ଇଏ ମା ମାନେ ଖାଲିରେ ମାଗୁନାହାନ୍ତି। 6 ଘଣ୍ଟାରୁ ସ୍କୁଲରେ, 6 ଘଣ୍ଟାର ପରିଶ୍ରମ ସ୍କୁଲରେ କରୁଛନ୍ତି। ସକାଳ 8ଟାରୁ ଯାଉଛନ୍ତି, ଦିନ 2 ଘଣ୍ଟା 3 ଘଣ୍ଟାରେ ଘରକୁ ଫେରୁଛନ୍ତି। ପ୍ରଥମେ ଯେତେବେଳେ ଯାଆନ୍ତି ସ୍କୁଲକୁ, ସର୍ବପ୍ରଥମେ ବିଦ୍ୟାଳୟ ଗୁଡ଼ିକର ବଗିଚାରେ ପାଣି ଦିଅନ୍ତି। ଦ୍ୱିତୀୟରେ ଯୋଉ ଟେବୁଲ ଚେୟାର ଥାଏ, ତାକୁ ସଫାସୁତୁରା କରନ୍ତି।